ଜାକିର ହୁସେନ କେବଳ ଦେଶ ପାଇଁ ନୁହେଁ, ବିଦେଶରେ ମଧ୍ୟ ଅନେକ ସୁନାମ ଅର୍ଜନ କରିଛନ୍ତି। ବିଶିଷ୍ଟ ତବଲା ବାଦକ ରହିଥିଲେ ଜାକିର ହୁସେନ। 1951 ମସିହା ମାର୍ଚ୍ଚ 9ରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ ଜାକିର। ତାଙ୍କୁ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ତବଲା ବାଦକ ଭାବରେ ମଧ୍ୟ ବିବେଚନା କରାଯାଏ। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତରେ ତାଙ୍କର ଅବଦାନ ଅତୁଳନୀୟ। ଅନେକ ଅସାଧାରଣ ପ୍ରତିଭାର ସେ ଅଧିକାରୀ ରହିଥିଲେ। ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି। ଭାରତ ସରକାର ମଧ୍ୟ ତାଙ୍କୁ ଅନେକ ପୁରସ୍କାର ଦେଇଛନ୍ତି। ପଦ୍ମଶ୍ରୀ, ପଦ୍ମଭୂଷଣ ଏବଂ ପଦ୍ମ ବିଭୂଷଣ ଉପାଧିରେ ତାଙ୍କୁ ସମ୍ମାନିତ କରାଯାଇଛି ଭାରତ ସରକାରଙ୍କ ତରଫରୁ ବିଗତ ଦିନମାନଙ୍କରେ। ଏବଂ ଆମେ କହିପାରିବା, କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ଅନେକ ସମ୍ମାନ ସେ ପାଇଛନ୍ତି। 1999 ମସିହାରେ ତାଙ୍କୁ ଆମେରିକାର National Endowment for the Arts ପକ୍ଷରୁ ନ୍ୟାସନାଲ ହେରିଟେଜ୍ ଫେଲୋସିପ୍ ମଧ୍ୟ ପ୍ରଦାନ କରାଯାଇଥିଲା। ତେବେ ଜାକିର ହୁସେନ କେବଳ ଭାରତରେ ସୁନାମ ଅର୍ଜନ କରିନଥିଲେ, ବିଦେଶରେ ମଧ୍ୟ ସୁନାମ ଅର୍ଜନ କରିଥିଲେ। ତାଙ୍କର ହାତର ଯାଦୁ ଅନେକ ଦର୍ଶକଙ୍କୁ ବିମୋହିତ କରି ରଖୁଥିଲା। ସେ ଯେଉଁଭଳି ଭାବରେ ତବଲା ବଜାଉଥିଲେ ଏବଂ ଜଣେ ବିଶିଷ୍ଟ ବ୍ୟକ୍ତି ହିସାବରେ ତାଙ୍କର ଅବଦାନ ଅତୁଳନୀୟ ଭାରତୀୟ ସଙ୍ଗୀତ ଜଗତ ପ୍ରତି, ହିନ୍ଦୁସ୍ତାନୀ ସଙ୍ଗୀତ ପ୍ରତି। ଆମେ କହିପାରିବା, ଯେଉଁଭଳି ଭାବରେ ଶାସ୍ତ୍ରୀୟ ସଙ୍ଗୀତ ପାଇଁ ତାଙ୍କର ଅବଦାନ ଅତୁଳନୀୟ। ଶାସ୍ତ୍ରୀୟ ସଙ୍ଗୀତ ପାଇଁ ତାଙ୍କର ଅବଦାନ ଅନେକ ରହିଛି। ଅନେକ ଶାସ୍ତ୍ରୀୟ ସଙ୍ଗୀତରେ ସେ ପାରଙ୍ଗମ ରହିଥିଲେ, ଅନେକ ଅବଦାନ ମଧ୍ୟ ରହିଛି। କିନ୍ତୁ ଦୁଃଖର କଥା, 73 ବର୍ଷ ବୟସରେ ତାଙ୍କର ଦେହାନ୍ତ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସାନ୍ ଫ୍ରାନ୍ସିସ୍କୋର ଏକ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଥିବା ଖବର। 73 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏ ଦୁଃଖଦ ଖବର ବର୍ତ୍ତମାନ ସମୟରେ। ହୃଦଜନିତ ସମସ୍ୟା ରହିଥିଲା, ସେଥିପାଇଁ ତାଙ୍କୁ ସାନ୍ ଫ୍ରାନ୍ସିସ୍କୋର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସା ଜାରି ରହିଥିଲା ଏବଂ ବର୍ତ୍ତମାନ ସମୟରେ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ସହଯୋଗୀ ପ୍ରସେନଜିତ ରାୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ପ୍ରସେନଜିତ, ବର୍ତ୍ତମାନ ସମୟରେ ଦୁଃଖଦ ଖବର ସାମ୍ନାକୁ ଆସୁଛି, ବିଶିଷ୍ଟ ତବଲା ବାଦକ ଜାକିର ହୁସେନ ଆଉ ନାହାନ୍ତି।
ଦେଖନ୍ତୁ ଦୁର୍ଗା, ଜାକିର ହୁସେନଙ୍କ ନାଁ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ସହିତ ନୁହଁ, ସାରା ବିଶ୍ୱରେ ପରିଚିତ। ମୁଁ ଜାକିର ହୁସେନ ବିଷୟରେ କିଛି କହିବାଟା ବୋଧେ ଯେମିତି ଲାଗିବ ଯେମିତିକି ସୂର୍ଯ୍ୟଙ୍କୁ ଦୀପ ଦେଖେଇବା ସଦୃଶ। ଏଥିରୁ ଆପଣ ଅନୁମାନ କରନ୍ତୁ ଯେ ଜାକିର ହୁସେନଙ୍କର ମହତ୍ଵ କେତେ, ଗୁରୁତ୍ୱ କେତେ ରହିଥିଲା। 90sରେ ଯେତେବେଳେ ଆମେ ମାନେ ମନେ ଥିବ, ଆପଣଙ୍କୁ ବି ମନେ ଥିବ, 92ରେ ଯେତେବେଳେ ତାଜମହଲର ଯୋଉ ଚାର ଗୋଟେ ଆଡ ଆସିଥିଲା, ସେଥିରେ ଜାକିର ହୁସେନଙ୍କର ସେ ତବଲାଟେ ଆପଣ ମନେ ଥିବ ଏତେ ଆଇକନିକ ଥିଲା। ତାକୁ ଯେଉଁ ସମୟରେ ଟାଇମ୍ସ ମ୍ୟାଗାଜିନ୍ କଭର କରିଥିଲା, ସେ ସମୟରେ ୱାଲ ଷ୍ଟ୍ରିଟ୍ ଜର୍ନାଲ କଭର କରିଥିଲା, ନ୍ୟୁୟର୍କ ଟାଇମ୍ସରେ ତାକୁ ବାହାର କରାଯାଇଥିଲା। ତ ଅନୁମାନ କରନ୍ତୁ, ଗ୍ଲୋବାଲାଇଜେସନ ଆରମ୍ଭ ହେବା ସମୟରେ ଭାରତୀୟ ସଂସ୍କୃତି, ଭାରତୀୟ ସଭ୍ୟତା, ଭାରତୀୟ କଳାକୁ ଗ୍ଲୋବାଲାଇଜେସନ ଜାକିର ହୁସେନ କରିସାରିଥିଲେ। ଯେଉଁ ସମୟରେ ମୁମ୍ବାଇରେ ସମସ୍ତେ ସିନେମା ଜଗତକୁ ଆସନ୍ତି, ଗୀତ ଶିଖନ୍ତି, ବଲିଉଡକୁ ଏଣ୍ଟ୍ରି କରିବାକୁ ଚାହାନ୍ତି, ଜାକିର ହୁସେନ ସେ ରିଦମରୁ ବାହାରୁ ବାହାରୁ ଥିଲେ। ତାଙ୍କର ହାତରେ ସେ ଯାଦୁ ଥିଲା, ଆଙ୍ଗୁଠିରେ ତାବଲା ଉପରେ ଏତେ ଯାଦୁ ତାଙ୍କର ଥିଲା ଯେ ଆପଣ ଏମିତି 90s ତ କୌଣସି ଶାସ୍ତ୍ରୀୟ ସଙ୍ଗୀତର ଉନ୍ମାଦନା ସେଇଠୁ ଆରମ୍ଭ ହେଇନଥିବ। ପ୍ରତ୍ୟେକଟି ଯୋଉ ଆପଣ ଜାଭେଦ ସଲିମ ଜାଭେଦ କଥା କୁହନ୍ତୁ, ସଲିମ ମର୍ଚେଣ୍ଟ କଥା କୁହନ୍ତୁ, ମ୍ୟୁଜିକ ଡାଇରେକ୍ଟର, ତା ପରବର୍ତ୍ତୀ ସମୟରେ 90s ପରେ 2000, 2000 ମସିହା ବେଳକୁ ଯେଉଁ ଯେଉଁ ବଡ ବଡ ସଙ୍ଗୀତ ନିର୍ଦ୍ଦେଶକ ମାନେ ଆସିଛନ୍ତି, ସେମାନେ କୋଉଠି ନା କୋଉଠି ଏଇଠୁ ହିଁ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିଲେ। ଏବଂ ଇଏ କେବଳ ଏକ ଯେ ଭାରତୀୟ ବ୍ରାଣ୍ଡ ଭାବରେ ସିଏ ନଥିଲେ, ସାରା ବିଶ୍ୱରେ ଭାରତକୁ ପରିଚୟ କରିଥିଲେ। ସବୁଠୁ ବଡ କଥା ହଉଛି, ଯେଉଁ ସମୟରେ ଆପଣ ମନେ ଥିବ ଯେ 90sରେ ଯେତେବେଳେ ନରସିଂହ ରାଓଙ୍କ ସରକାର ଥାଏ, ସେ ସମୟରେ ଭାରତକୁ ଗ୍ଲୋବାଲାଇଜେସନ ସହିତ ଯୋଡି ଦିଆଗଲା। ଆଉ ସେଇ ସମୟରେ ଯୋଉ ବଡ ବଡ କମ୍ପାନୀ ମାନଙ୍କୁ ଡକା ଯାଉଥିଲା ଭାରତକୁ ଏବଂ ଭାରତୀୟ କମ୍ପାନୀ ବା ଭାରତକୁ ଦେଖେଇବା ପାଇଁ ଗୋଟେ ବଡ ପ୍ଲାଟଫର୍ମ ଖୋଲା ଯାଇଥିଲା। ଏବେ ଯେମିତି ଆମେ କରୁଛେ ନା Make in Odisha, Make in India ଯୋଉ ପ୍ଲାନ କରୁଛେ, 90sରେ ଯେତେବେଳେ ସରକାର ଚେଷ୍ଟା କରୁଥିଲେ ଏବଂ ଜାକିର ହୁସେନ ଥିଲେ ତାର ବ୍ରାଣ୍ଡ ଆମ୍ବାସିଡର। ଜାକିର ହୁସେନ ହିଁ ଭାରତୀୟ ସଭ୍ୟତା ସଂସ୍କୃତିକୁ ପ୍ରଦର୍ଶନ କରିବା ପାଇଁ ଯେ ଆମ ଭାରତର କଳା କେତେ ପୁରୁଣା, ଆମେ କେତେ ବଡ, ଆମେ ତବଲାରେ କଣ ସବୁ କରିପାରୁ, ତାର ବଡ ଉଦାହରଣ ସିଏ ହିଁ ଥିଲେ। ତ ଏଇଠୁ ଆକଳନ କରିପାରୁଥିବେ ସେ କେତେ ବଡ ବ୍ୟକ୍ତିତ୍ୱ। ପ୍ରତି ବର୍ଷ 20,000ରୁ ଅଧିକ ଥିଏଟର ଶୋ କରୁଥିଲେ ଦୁର୍ଗା ମାଧବ। ଏଥିରୁ ଅନୁମାନ କରନ୍ତୁ ଯେ ତାଙ୍କ ଚାହିଦା କେତେ ଥିଲା। ବିଶ୍ୱର ଏମିତି କୌଣସି ଦେଶ ନଥିବ, କୌଣସି କୋଣ, କୌଣସି ମହାଦେଶ ନାହିଁ ଯେଉଁଠିକି ଜାକିର ହୁସେନ ଯାଇନାହାନ୍ତି, ଯେଉଁଠିକି ଜାକିର ହୁସେନକୁ ଖୋଜା ଯାଇନି। ପ୍ରବାସୀ ଭାରତୀୟ କେବଳ ନୁହେଁ, ବିଦେଶର ଅନ୍ୟ ଦେଶମାନେ ମଧ୍ୟ ଜାକିର ହୁସେନକୁ ଭଲ ପାଉଥିଲେ ଆଉ ତାଙ୍କ ସଙ୍ଗୀତକୁ ସେତେ ମାତ୍ରାରେ ଭଲ ପାଉଥିଲେ। ଆଉ ସିଏ ଗୋଟେ ବ୍ରାଣ୍ଡ ଆମ୍ବାସିଡର ଥିଲେ ଭାରତୀୟ ତବଲାର ଏବଂ ଭାରତୀୟ ମ୍ୟୁଜିକର। ତ
ପ୍ରସେନଜିତ, ଆପଣ ଯାହା ସୂଚନା ଦଉଛନ୍ତି, ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତରେ ତାଙ୍କର ଅବଦାନ ମଧ୍ୟ ଅତୁଳନୀୟ।
ଅବଦାନ କଥା କେଉଁଠୁ ଆରମ୍ଭ କରିବେ ଆପଣ, କଣ ଆରମ୍ଭ କରିବେ, କେଉଁଠୁ ଆରମ୍ଭ କରିବେ? ମୁଁ କହିଲି ନା, ଯେଉଁ ସମୟରେ ଗ୍ଲୋବାଲାଇଜେସନ କଥା ଯେତେବେଳେ ଆଲୋଚନା ହୁଏ, ଭାରତୀୟ ମ୍ୟୁଜିକର, ଇଣ୍ଡିଆନ ମ୍ୟୁଜିକର ଗ୍ଲୋବାଲାଇଜେସନକୁ ଜାକିର ହୁସେନ ହିଁ କରିଥିଲେ ସାରା ବିଶ୍ୱରେ ପହଞ୍ଚେଇବା ପାଇଁ। ଏ ବର୍ତ୍ତମାନ ସମୟରେ ୱାଲ ଷ୍ଟ୍ରିଟ୍ ଜର୍ନାଲରେ ବା ବାହାରିବା, ଟାଇମ୍ସ ମେଗାଜିନରେ ବାହାରିବା ଗୋଟେ ଦୁର୍ଲଭ ଜିନିଷ। 92ରେ ତାଜମହଲ ଚାର ଆଡ ସବୁଠି ପ୍ରଦର୍ଶିତ କରାଯାଇଥିଲା। ସେ ହିଁ ବ୍ରାଣ୍ଡ ଥିଲେ ସେ ସମୟରେ ଯେ ଆମେ ଗୋଟେ ଭାରତୀୟ ଛୋଟ କମ୍ପାନୀକୁ ଏତେ ପପୁଲାର କରିବା। ଟିଭିରେ ତାଙ୍କର ଆଡ ଥିଲା, ଖବର କାଗଜରେ ତାଙ୍କର ଆଡ ଥିଲା, ଷ୍ଟେଜ ଶୋରେ ସିଏ ହିଁ ଥିଲେ। ଯେଉଁ ଗୀତର ଧୁନ ଆପଣ ଧରୁଥିଲେ ସେ ସମୟରେ ତବଲା ବାଦକର ଗୋଟିଏ ନୂଆ ପରିଭାଷା ସୃଷ୍ଟି କରିଥିଲେ ଭାରତୀୟ ସଂସ୍କୃତି ଭିତରେ, ଭାରତୀୟ ମ୍ୟୁଜିକ ଭିତରେ, ସଙ୍ଗୀତ ଭିତରେ। ତ ତାଙ୍କୁ ବଖାଣିବା, ତାଙ୍କୁ ବିବେଚନା ଦେବା, ତାଙ୍କ ବିଷୟରେ କହିବା, ତାର ବଡ ଉଦାହରଣ ହଉଛି ମୁଁ ଯୋଉ ପ୍ରଥମରୁ କହିଲି, ସୂର୍ଯ୍ୟକୁ ଯଦି ଆପଣ ଦୀପ ଦେଖେଇବେ ନା, ସେଭଳି କିଛି ହବ ଆମମାନେ ତାଙ୍କ ବିଷୟରେ ଆଲୋଚନା କରିବାଟେ। କିନ୍ତୁ ତାଙ୍କ ବ୍ୟକ୍ତିତ୍ୱ ଏତେ ବଡ ଥିଲା ଯେ ତାଙ୍କୁ ପ୍ରତି ବର୍ଷ ବିଶ୍ୱର ବିଭିନ୍ନ କୋଣ ଅନୁକୋଣରୁ ତାଙ୍କ ଶୋ ଆସୁଥିଲା। ଯୋଉ ଗୋଟେ ଆକଳନ କୁହାଯାଏ କେତେଟା ଶୋ କରୁଛି ଗୋଟେ ବଡ କଳାକାରଟେ, ସେ ତା ଜୀବନରେ କେତେଟା ଶୋ କରେ, ଯେତେ ବଡ ଷ୍ଟେଜ ଶୋ କରେ, ଯେତେ ବଡ ଷ୍ଟେଜ ଶୋ ଆକଳନ କରେ, ସେଇ ଅନୁସାରେ ତାର ବ୍ୟକ୍ତିତ୍ୱକୁ ଆକଳନ କରାଯାଇଥାଏ। ବର୍ତ୍ତମାନ ସମୟରେ ଦିଲଜିତ ଦୋସାଞ୍ଜକୁ ଆପଣ ଯଦି କହିବେ ଭାରତୀୟ ସଂସ୍କୃତିର, ଭାରତୀୟ ମ୍ୟୁଜିକ ଇଣ୍ଡଷ୍ଟ୍ରିର ବଡ ଷ୍ଟାର, ଏଇ 30 ବର୍ଷ ଆଗରୁ ଜାକିର ହୁସେନ ତାହା ଥିଲେ। ତ ସେଇଠୁ ଆପଣ ଅନୁମାନ କରନ୍ତୁ ତାଙ୍କ ବ୍ୟକ୍ତିତ୍ୱ। ବିଶ୍ୱରେ ଏମିତି କୌଣସି ଦେଶ ନାହିଁ, ଆପଣ ଏସିଆ ମହାଦେଶ କଥା କୁହନ୍ତୁ, ଆଫ୍ରିକା ମହାଦେଶରେ ଯେଉଁଠି କି ଛୋଟ ଛୋଟ କମ୍ପାନୀ ମାନଙ୍କୁ ଡକା ଯାଉଥିଲା। ବାବା, ଆଉ ଗୋଟେ ବଡ ଉଦାହରଣ ଦୁର୍ଗା ମାଧବ ହଉଛି ଭାରତର ଯୋଉ ବଡ ବଡ କମ୍ପାନୀ ମାନେ ଥିଲେ, ଉଦାହରଣ ସ୍ୱରୂପ ଆପଣ ନେଇପାରିବେ ଟାଟା ସନ୍ସ, ଯୋଉଠି ଯୋଉଠି ନିଜର ବ୍ୟବସାୟକୁ ଏଷ୍ଟାବ୍ଲିଶ କରାଯାଉଥିଲା, ସେ ସମୟରେ ଏକ ପ୍ରବାସୀ ଭାରତୀୟ ମିଟ୍ ଆୟୋଜନ କରାଯାଏ ଏବଂ ସେଠି ଆପଣ ମନେ ଥିବ ରତନ ଟାଟା ଯାଆନ୍ତି ଏବଂ ଜାକିର ହୁସେନଙ୍କୁ ଡକାଯାଉଥିଲା ସେଠି। ଏଥିପାଇଁ ଯେ ଏମାନେ ବ୍ରାଣ୍ଡ ଆମ୍ବାସିଡର ଥିଲେ ଭାରତର, ଏମାନେ ଭାରତୀୟ ବ୍ୟବସାୟକୁ ରତନ ଟାଟା ଲିଡ କରୁଥିଲେ, ନେତୃତ୍ୱ ନଉଥିଲେ ଏବଂ ଜାକିର ହୁସେନ ଭାରତୀୟ ମ୍ୟୁଜିକକୁ, ସଙ୍ଗୀତକୁ ନଉଥିଲେ। ତ ଗୋଟେ ସମୟରେ ଯେଉଁ ସମୟରେ ଭାରତୀୟ ମ୍ୟୁଜିକ, କ୍ଲାସିକାଲ ମ୍ୟୁଜିକକୁ ବହୁତ ଅଣଦେଖା କରାଯାଉଥିଲା ନା 1980s ବେଳକୁ, 1990 ପରେ ଜାକିର ହୁସେନ ତାର ଏକ ନୂଆ ପରିଭାଷା ସୃଷ୍ଟି କରିଥିଲେ। ସବୁଠୁ ବଡ ଉଦାହରଣ ହଉଛି ଦେଖନ୍ତୁ, ମୁମ୍ବାଇରେ ରହିବେ, ମୁମ୍ବାଇରେ କ୍ଲାସିକାଲ ମ୍ୟୁଜିକକୁ ଶିଖିବାକୁ ସାଧାରଣତଃ ସମସ୍ତ
ପ୍ରସେନଜିତ, ଭାରତୀୟ ସଙ୍ଗୀତ ଜଗତକୁ କେବଳ ଜାକିର ହୁସେନଙ୍କ ଅବଦାନ ନଥିଲା, ତାଙ୍କ ପରିବାରର ମଧ୍ୟ ଅବଦାନ ରହିଥିଲା। କାରଣ ତାଙ୍କ ବାପା ଯିଏ ଆଲ୍ଲା ରାଖା ଥିଲେ, ସେ ମଧ୍ୟ ଜଣେ ପ୍ରସିଦ୍ଧ ତବଲା ବାଦକ ରହିଥିଲେ।
ସେଇ କଥା ମୁଁ କହୁଛି। ଅଲ୍ଲା ରାଖା ବୋଧେ ରାଜ କପୁରଙ୍କ ସହିତ ବି କାମ କରିଛନ୍ତି ସେ ସମୟରେ, ନୁସରତ ଫତେ ଅଲି ଖାନଙ୍କ ସହିତ କାମ କରିଛନ୍ତି, ପାକିସ୍ତାନ ସିଙ୍ଗର ରାହତ ଫତେ ଅଲି ଖାନଙ୍କର ବଡ ବାପା।
ତ ଇଏ ବଂଶାନୁକ୍ରମିକ ଭାବରେ ସେ କଳାଟି ଜାକିରଙ୍କ ପାଖରେ ମଧ୍ୟ ରହିଥିଲା।
ତ ଯେଉଁ ସମୟରେ ବଲିଉଡରେ, ମୁଁ ସେଇ ଉଦାହରଣଟେ କହୁଥିଲି, ଯେଉଁ ସମୟରେ ବଲିଉଡ ଗୋଟେ ଗ୍ଲାମର ଇଣ୍ଡଷ୍ଟ୍ରିକୁ ଯାଏ ଏବଂ ମଡର୍ନ ମ୍ୟୁଜିକକୁ କ୍ଲାସିକାଲ ମଡର୍ନ ମ୍ୟୁଜିକରେ କନଭର୍ଟ ହେଇଯାଏ, ଯେତେବେଳେ ପରିଭାଷା ବଦଳିଯାଏ। କିନ୍ତୁ ଦେଖନ୍ତୁ, ଜାକିର ହୁସେନ ନିଜ ଯୋଉ କହନ୍ତି ଘରାନା ମ୍ୟୁଜିକ ଥାଏ ସବୁବେଳେ, ଜୟପୁର ଘରାନା ଥାଏ ଏବଂ ମୁମ୍ବାଇରେ ସିଏ ଲିଡ କରୁଥିଲେ ତାଙ୍କ ଘରାନାକୁ, ଜାକିର ହୁସେନ, ହୁସେନ ଘରାନାକୁ। ତ ସେ ଯୋଉ ଘରାନାକୁ ଲିଡ କରିବା ଏବଂ ପରମ୍ପରାକୁ ବଜେଇ ରଖିବା ଏବଂ ଶେଷ ନିଶ୍ୱାସ ଯାଏଁ ନିଜ ପରିବାରର, ଭାରତୀୟ ସଂସ୍କୃତିର ସେଇ ଯୋଉ ନିଜ କଳାକୁ ଏବଂ ଦକ୍ଷତାକୁ ପରିପ୍ରକାଶ କରିବାରେ ବୋଧେ ଜାକିର ହୁସେନ ଏକ ବଡ ଉଦାହରଣ ହେବେ ଆମମାନଙ୍କ ପାଇଁ ତ ବଡ ଉଦାହରଣ ଦୁର୍ଗା ମାଧବ, ଯୋଉମାନେ ଯେମିତିକି ଆମେମାନେ ନିଜ କ୍ୟାରିୟରକୁ ନେଇକି ନିଜର ମତେ କଣ କରିବାର ଅଛି ଆଗକୁ, ଆଉ 40 ବର୍ଷ କଣ କରିବାର ଅଛି, ସେମିତି ଏକ ଉଦାହରଣ ସୃଷ୍ଟି କରିଥିଲେ ଜାକିର ହୁସେନ ଯେ ମତେ ତବଲା ବଜେଇବାର ଅଛି, ତବଲାକୁ ବିଶ୍ୱରେ ପରିପ୍ରକାଶ କରିବାର ଅଛି। ଏବଂ ଇଏ ଏକ ପ୍ରତିନିଧିତ୍ୱ କହିଲେ ଅତ୍ୟୁକ୍ତି ହବନି ଯେ ପୁରା ସମ୍ପୂର୍ଣ୍ଣ ଭାରତର। ଆପଣ ଦେଖନ୍ତୁ, ଜାକିର ହୁସେନଙ୍କର କାଶ୍ମୀରରେ ବି ପରିଚିତ ଅଛି, କନ୍ୟାକୁମାରୀ ଆପଣ ଯେତେବେଳେ ଯିବେ, ତାମିଲନାଡୁରେ ଯିବେ, ସେ ଆହୁରି ପପୁଲାର। ଜାକିର ହୁସେନଙ୍କର ଏମିତି କୌଣସି ଷ୍ଟେଜ ଶୋ ନାହିଁ ଯାହାକି ଚେନ୍ନାଇ, କର୍ଣ୍ଣାଟକ ଏବଂ କେରଳରେ ହେଇନି। ତ ଇଏ ଦେଶର ଏକ ପ୍ରତିନିଧିତ୍ୱ କରୁଥିଲେ ଅତ୍ୟୁକ୍ତି ହବନି। ଯେମିତି ରବୀନ୍ଦ୍ରନାଥ ଟାଗୋରକୁ ଆପଣ ଆକଳନ କରିବେ ଯେ ବିଶ୍ୱଗୁରୁ ଭାବରେ ଆକଳନ କରାଯାଏ, ପଶ୍ଚିମବଙ୍ଗରୁ ଥିଲେ କିନ୍ତୁ ସାରା ଭାରତରେ ତାଙ୍କୁ ପ୍ରଚାର ପ୍ରସାର ଥିଲା, ସମସ୍ତେ ମନେ ରଖୁଥିଲେ। ଜାକିର ହୁସେନଙ୍କର ତବଲା ସେମିତି ମୁମ୍ବାଇରୁ ସେ ଥିଲେ, କିନ୍ତୁ ଇଏ ଆମେ ଯେତେବେଳେ ରିସର୍ଚ୍ଚ କରୁଛେ ତାଙ୍କ ଉପରେ, ଆମେ ଜାଣିପାରିବା ଯେ ସେ ମୁମ୍ବାଇରେ ଜନ୍ମ ହେଇଥିଲେ, ତାଙ୍କର ଘରାନା ଏମିତି ଥିଲା। କିନ୍ତୁ ଆପଣ ଯେତେବେଳେ ତାମିଲନାଡୁ ଯିବେ, ସେଠି ବି ପଚାରିବେ, ସେଠିକା ଲୋକ ବି କହିବେ ଯେ ଜାଣିଛନ୍ତି ଜାକିର ହୁସେନକୁ, ସିଏ ଲାଗିବ ଯେ ସିଏ ଆପଣାର ବୋଲିକି। ତ ଇଏ ହିଁ ଜଣେ ବଡ ବ୍ୟକ୍ତିତ୍ୱର ପରିଚୟ ଯେ କେମିତି ଭାବରେ ନିଜକୁ ପରିପ୍ରକାଶ କରିବା ଏବଂ ଦେଶର ପ୍ରତିନିଧିତ୍ୱ କରିବା। ଆଠୁ ବଡ କଥା କଣ ହେଇପାରେ? ତାଙ୍କୁ ପଦ୍ମଶ୍ରୀ ମିଳିଛି 2019, କ୍ଷମା କରିବେ, 1988ରେ, ପଦ୍ମଭୂଷଣ ମିଳିଲା 2022ରେ, ପଦ୍ମ ବିଭୂଷଣ 2023ରେ ସରକାର ଦେଲେ। ଏସବୁ ଗ୍ରାମୀ ଆୱାର୍ଡ ମିଳିଗଲା 2009ରେ।
ମାନେ ପ୍ରସେନଜିତ, ଯଦି ପୁରସ୍କାର କଥା ଆମେ ଆଲୋଚନା କରିବା, ତେବେ ପୁରସ୍କାର ପଛରେ ସେ ଦୌଡୁ ନଥିଲେ, ପୁରସ୍କାର ତାଙ୍କ ପଛରେ ଦୌଡୁଥିଲା ନିହାତି ଭାବରେ।
ଦେଖନ୍ତୁ, ଗୋଟେ ସାଧାରଣ ନାଗରିକ ପାଇଁ ତା ଜୀବନର ସବୁଠୁ ବଡ କୃତିତ୍ୱ ଥାଏ ଯେ ପଦ୍ମ ପୁରସ୍କାର ପାଇବା। ପଦ୍ମର ତିନିଟି ଯାକ ସମ୍ମାନ ସେ ଉପଲବ୍ଧି କରିଛନ୍ତି। ୱାର୍ଲଡର, ବିଶ୍ୱର ସବୁଠୁ ବଡ ମ୍ୟୁଜିକାଲ ଆୱାର୍ଡ ହଉଛି ଗ୍ରାମି ଆୱାର୍ଡ, ତାକୁ ବି ସେ ପାଇଛନ୍ତି। ଆଉ କଣ ଆବଶ୍ୟକତା ରହିଥାଏ ଏଇଠୁ?
ତିନି ଥର ପାଇଛନ୍ତି, ଥରେ ନୁହେଁ ପୁଣି।
ଇଏ ହିଁ ତାଙ୍କର ବ୍ୟକ୍ତିତ୍ୱକୁ ପରିପ୍ରକାଶ କରୁଛି ଏବଂ ଏଇଠୁ ଆପଣ ଆକଳନ କରନ୍ତୁ, ସେ ଲୋକଟା ଜୀବନରେ ସବୁ ସମ୍ମାନ ପାଇସାରିଛନ୍ତି। ସେଇ ବ୍ୟକ୍ତିତ୍ୱକୁ ବିଶ୍ୱର ସମସ୍ତେ ଜାଣିଛନ୍ତି, ତାଠୁ ବଡ ଆଉ କଣ କରାଯିବ? ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ ପାଇଛନ୍ତି, National Endowment National Heritage Fellowship ପାଇଛନ୍ତି। ଜୀବନ ସାରାର ଯୋଉ ସାନ୍ନିଧ୍ୟ ଥାଏ, ତାର ପରିପ୍ରକାଶଟା ହିଁ ବୋଧେ ଆପଣଙ୍କୁ ଲାଗେ ଯେ ଯେତେବେଳେ ଆପଣଙ୍କୁ ଗୋଟେ ସମ୍ମାନଟେ ମିଳିବ। ଭାରତର ସଙ୍ଗୀତ ସହ ଜଡିତ ଥିବା ଏମିତି କୌଣସି ସମ୍ମାନ ନେଇ ଯାହାକି କି ଜାକିର ହୁସେନଙ୍କୁ ମିଳିନି। ଆଉ ବୋଧେ ଏସବୁ ବୋଧେ ତାଙ୍କ ସାମ୍ନାରେ ଛୋଟ ହେଇଥିଲା, ସେଥିପାଇଁ ବୋଧେ ପ୍ରତ୍ୟେକଟି ଘରେ। ଆଉ ଗୋଟେ କଥା, ଯେତେବେଳେ ଆପଣ ସ୍କୁଲକୁ ଯାଆନ୍ତି, ଆପଣ ଯେତେବେଳେ ମ୍ୟୁଜିକ ସ୍କୁଲକୁ ଯିବେ, ସେତେବେଳେ ଜାକିର ହୁସେନଙ୍କ ଫଟୋଟେ ନିଶ୍ଚିତ ଭାବରେ ଲାଗିଥିବ। ଇଏ ହିଁ ତାଙ୍କୁ କୁହାଯାଏ। ଆପଣ ନୃତ୍ୟ ଏକାଡେମୀକୁ ଯିବେ, ଜାକିର ହୁସେନଙ୍କ ଫଟୋ ଲାଗିଥାଏ। ଆପଣ ମ୍ୟୁଜିକ ଶିଖିବାକୁ ଯିବେ।
ନିହାତି।